ଆଚ୍ଛା ଦେଖନ୍ତୁ, ଯଦି ବାପା ମା' ପିଲାମାନେ ଯଦି ଭୁଲ କରୁଛନ୍ତି, ସମସ୍ତେ ପିଲାମାନଙ୍କୁ ଦୋଷ ଦେଉଛନ୍ତି, ପିଲାମାନେ ଏମିତି ଭୁଲ କଲେ, ସେମିତି ଭୁଲ କଲେ, ବାପା ମା' ଏତେ କଷ୍ଟ କରିଛନ୍ତି, ବାପା ମା' ଏତେ ପଇସା ଖର୍ଚ୍ଚ କରିଛନ୍ତି, ବାପା ମାଆଙ୍କୁ ସେମାନେ ମାନିଲେନି। ପୁଅମାନଙ୍କୁ, ପୁଅ ଝିଅଙ୍କୁ ସମସ୍ତେ କହିବେ, ବନ୍ଧୁ ବାନ୍ଧବ ଦାଣ୍ଡରେ ସାଙ୍ଗସାଥି ସମସ୍ତେ କହିବେ, ଏମାନେ ଏତେ ଭୁଲ କରୁଛନ୍ତି, ଏମାନେ କି ଶିକ୍ଷା ପାଇଛନ୍ତି, ବାପା ମା' ଏତେ କଲା ପରେ ବି ଏମାନେ ବାପା ମାଆଙ୍କୁ ଦେଖୁନାହାନ୍ତି। ମାନେ ଦୁନିଆ ପ୍ରକାର କଥା, ଯେତେ ପ୍ରକାର କଥା ଆପଣମାନେ ଶୁଣିବେ ପୁଅ ଝିଅଙ୍କ ନାଁରେ। କିନ୍ତୁ ଯଦି ବାପା ମା' ଅନ୍ତର ପାନ୍ତର କରୁଛନ୍ତି, ଦୁଇଟା ପୁଅ, ବାପା ଜଣକୁ ଭଲ ପାଉଛି, ଜଣେ ପଇସା ଦେଉଛି ବୋଲି ଭଲ ପାଉଛି, ଆଉ ଜଣକୁ ଭଲ ପାଇଲେନି, କି ଯଦି ମା' ଦୁଇଟା ପୁଅଙ୍କୁ ଜଣକୁ ଏପଟ ସେପଟ କରି ଖାଇବା ପିଇବାକୁ ଦେଉଛନ୍ତି, ପରିବାର ଭିତରେ ବି ଖାଇବା ପିଇବାକୁ ଦେଲାବେଳେ ପରିସିଲା ବେଳେ ଅନ୍ତର ପାନ୍ତର କଲେ ସେଇଟା ବି ବହୁତ ବଡ଼ କ୍ଷତିକାରକ। ଆଉ ଯଦି ବାପା ମା' ଦେଖନ୍ତୁ, ଏଇଟା ମୁଁ କହିବି ବାପା ମାଆଙ୍କ ଭିତରେ, ବାପା ମା' ଯଦି ଦୁଇଟା ପିଲା ଜନ୍ମ କରିଛନ୍ତି, ପିଲା ବଡ଼ ହେଇଗଲେଣି, ତାଙ୍କ ପ୍ରତି ବି କର୍ତ୍ତବ୍ୟ ଅଛି ବାପା ମାଆଙ୍କର। କର୍ତ୍ତବ୍ୟ କିଛି ନଥିଲେ ବି ଯଦି କିଛି ଟଙ୍କା ବାପା ମା' ରଖିଛନ୍ତି, ତାଙ୍କୁ ବାଣ୍ଟିକି ଦେଉଛନ୍ତି, ଆଉ ଏପଟ ସେପଟ କରୁଛନ୍ତି, କିଛି ଟଙ୍କା କିଛି ଅଧିକା କରିକି ବଡ଼କୁ ଦେଲେ, ସାନକୁ କିଛି କମ୍ ଦେଲେ, କି ସାନକୁ ଜଣେଇଲେନି ବଡ଼କୁ ଦେଇଦେଲେ, କି ବଡ଼କୁ ଜଣେଇଲେନି ସାନକୁ କିଛି ଦେଇଦେଲେ ବେଶୀ କରି, ତେବେ ସେଇଟା କ'ଣ ଆପଣମାନେ ଜାଣନ୍ତି? ସେଇଟା ବାପା ମାଆଙ୍କର ପୁରା ନର୍କକୁ ରିଜର୍ଭେସନ୍ କରିଦେଇଛନ୍ତି ଫୋର୍ ହ୍ୱିଲର୍ରେ। ଏଟା ପୁରା କନଫର୍ମ ହେଇଯାଆନ୍ତୁ, ବାପା ମାଆଙ୍କର ପୁରା ନର୍କଗାମୀ। ଆପଣ ଖାଲି କହିବେ କି ପିଲାମାନେ ଭୁଲ କଲେ ପିଲାମାନଙ୍କୁ ଦଣ୍ଡ ଅଛି ଭୋଗିବାକୁ, ବାପା ମାଆଙ୍କୁ ବି ବହୁତ ବଡ଼ ଦଣ୍ଡ ଅଛି। ସେଇଟା ଆପଣ ଜାଣିକି ବୁଝିକି ଆପଣମାନେ ଚିନ୍ତା କରିବେ ଯେ ଆମେ ବି ପିଲାମାନଙ୍କୁ ସମାନ ଭାବରେ ଦେଖିବା ଦରକାର। ଆମେ ବି ସମସ୍ତେ ଆମ ପାଖରେ ସମସ୍ତେ ସବୁ ପିଲା ସମାନ। ଆମେ ବାପା ମା' ହେଇକି ଅନ୍ତର ପାନ୍ତର କେବେ କରିବୁନି। ଏଟା ବି ବାପା ମା' ଚିନ୍ତା କରିବା କଥା।